ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ପିଅନ୍ ଏବଂ କ୍ଲର୍କ ପାଇଁ ଗୋଟେ ବଡ଼ ନିଯୁକ୍ତିଟି ଆସିଛି। କ'ଣ ରହିଛି ପୁରା କ୍ରାଇଟେରିଆ? ଆହୁରି ଗୁଡ଼ାଏ ବି ପୋଷ୍ଟଟି ରହିଛି ଏ ଜବ୍ଟିରେ, ଖାଲି ପିଅନ୍ ଏବଂ କ୍ଲର୍କ ନୁହଁ, ଆହୁରି ଗୁଡ଼ାଏ ପୋଷ୍ଟଟି ରହିଛି। ତ ପୁରା ଡିଟେଲରେ ଆଲୋଚନା କରିବା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱାଲିଫିକେସନ୍, ଏଜୁକେସନ୍ ସବୁକିଛି କ'ଣ ରହିଛି ଭିଡ଼ିଓରେ ପୁରା ଆଲୋଚନା କରିବା। ଦେଖନ୍ତୁ, ଏଇଟା ଓଡ଼ିଶାରେ ସବୁ ସ୍କୁଲରେ ନିଯୁକ୍ତି ହେଇପାରିବେ। ଦରମା ଦେଖନ୍ତୁ ଆପଣଙ୍କର 30,000 ଷ୍ଟାର୍ଟିଂରୁ ରହିବ। ସବୁ ଜିଲ୍ଲା ପାଇଁ ନିଯୁକ୍ତି ଏଇଥିରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, 10th, 12th, graduate ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ ଏଇ ଜବ୍ଟିରେ। ତ ଦେଖନ୍ତୁ, ଭିଡ଼ିଓରେ ପୁରା ରହିଛି ଏବଂ ଅଫିସିଆଲ ନୋଟିସଟି ବି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏମିତି ଛୋଟ ବଡ଼ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ରୁ ଆସିଛି। ଆପଣ ଜାଣିଥିବେ, ଏଇ 2-4 ଦିନ ହେଲା ନୋଟିସଟି ଆସିଛି। ତ ସେ ବିଷୟରେ ମୁଁ ଆଲୋଚନା କରିନି, ଆଉ ଥରେ ଆପଣଙ୍କୁ ଆଲୋଚନା କରିଦେଉଛି। ଦେଖନ୍ତୁ, ଭିଡ଼ିଓଟି ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍, ଏଇଟା ଆପଣମାନଙ୍କ ସମସ୍ତ ପାଇଁ ପାରମାନେଣ୍ଟ ରହିବ ଜବ୍ଟି। ଆଉ ଦେଖନ୍ତୁ, କ୍ୟାଟାଗୋରୀ କଥା କହିବି ଯଦି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଥିରେ। ଆଉ ପୋଷ୍ଟ ଦେଖନ୍ତୁ, ଟିଚିଂ ରହିବ ୱିଥ୍ ନନ୍ ଟିଚିଂ ପୋଷ୍ଟ ରହିବ, ଦୁଇଟି ପୋଷ୍ଟ ରହିବ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ସମସ୍ତ ଭାରତୀୟ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ପୋଷ୍ଟ କଥା ଯଦି କହିବି, କେତୋଟି ପୋଷ୍ଟ ରହିଛି ନା 13,404ଟି ପୋଷ୍ଟ ରହିଛି। ଆଉ ଶେଷ ତାରିଖ ରୁହନ୍ତୁ 26/12/2022, ମାନେ ଡିସେମ୍ବର 26ରେ ଏହାର ଶେଷ ତାରିଖ ରହିଛି। ଆଉ ଦେଖନ୍ତୁ, ଜେଣ୍ଡର ଯଦି କହିବି, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ ପୋଷ୍ଟଟିକୁ। KVS recruitment 2022 vacancy। ଦେଖନ୍ତୁ, କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ରହିଛି ଦେଖିବା। ପ୍ରଥମେ ଯଦି କହିବି, ଫର୍ ଆସିଷ୍ଟାଣ୍ଟ କମିଶନର 52ଟି ପୋଷ୍ଟ ରହିଛି। ଫର୍ ପ୍ରିନ୍ସିପାଲ 239, ମାନେ 239ଟି ପୋଷ୍ଟ ରହିଛି। ଫର୍ ଭାଇସ୍ ପ୍ରିନ୍ସିପାଲ 203ଟି ପୋଷ୍ଟ ରହିଛି। ଫର୍ ପୋଷ୍ଟ ଗ୍ରାଜୁଏଟ୍ ଟିଚର 1409ଟି ପୋଷ୍ଟ ରହିଛି। ଫର୍ ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର 3176ଟି ପୋଷ୍ଟ ରହିଛି। ଫର୍ ପ୍ରାଇମେରୀ ଟିଚର 6414ଟି ପୋଷ୍ଟ ରହିଛି। ପୁରା ଦେଖନ୍ତୁ, ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆସିଛି ନୋଟିସଟି। କେଉଁ କେଉଁ ଭ୍ୟାକେନ୍ସି ପାଇଁ କେଉଁଠି କେତୋଟି ପୋଷ୍ଟ ରହିଛି, ସେ ବିଷୟରେ ଆଲୋଚନା କରୁଛୁ ଆମେ। ଆଉ ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ 6414ଟି, ଫର୍ PRT music 303ଟି ପୋଷ୍ଟ, ଲାଇବ୍ରେରିଆନମାନଙ୍କ ପାଇଁ 355 ପୋଷ୍ଟ ବାହାରିଛି। ଆଉ ଦେଖନ୍ତୁ, ଫର୍ ଫାଇନାନ୍ସ ଅଫିସର ଛଅଟି ପୋଷ୍ଟ ରହିଛି। ଫର୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ଦୁଇଟି ପୋଷ୍ଟ ରହିଛି। ପୁରା ଦେଖେଇଦେବି ଆପଣଙ୍କୁ, ଅରିଜିନାଲ ନୋଟିସରେ ବି ଏଇସବୁ ମେନସନ୍ ରହିଛି, ଆପଣଙ୍କୁ ଏବେ ଜଣାଇ ଦେଉଛି ଜଷ୍ଟ। ଆଉ ଦେଖନ୍ତୁ, ଆସିଷ୍ଟାଣ୍ଟ ଅଫିସର ASO office. ଦେଖନ୍ତୁ, for senior secretary assistant UDC 322, 322ଟି post ରହିଛି। ଫର୍ ଜୁନିୟର ସେକ୍ରେଟାରୀ ଆସିଷ୍ଟ 702ଟି ପୋଷ୍ଟ, ଗୋଟେ କ୍ଲର୍କ ପୋଷ୍ଟ ଯେଉଁଟା 702ଟି ପୋଷ୍ଟ ରହିଛି। ଆଉ ଦେଖନ୍ତୁ, ହିନ୍ଦୀ ଟିଚର ଯେଟା 11ଟି ପୋଷ୍ଟ ରହିଛି। ହିନ୍ଦୀ ଟିଚର ଆପଣଙ୍କର 11ଟି ପୋଷ୍ଟ ରହିଛି। First stenographer grade 2 54 post ରହିଛି। ପୁରା ଦେଖନ୍ତୁ, ଏସବୁ କେଉଁ କେଉଁ ଭ୍ୟାକେନ୍ସି ପାଇଁ କେତୋଟି ପୋଷ୍ଟ ରହିଥିଲା ସବୁ ଦେଖିନେଲେ ଆପଣ। ଏବେ ଦେଖିବା ଚାଲନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କେଉଁ ପୋଷ୍ଟ ପାଇଁ କେତେ କ୍ୱାଲିଫିକେସନ୍ ଦରକାର ଆଉ ଏଜୁକେସନ୍ ଦରକାର ସବୁ ଦେଖନ୍ତୁ। For assistant commission PG plus BD relevant experience ଦରକାର ଆପଣଙ୍କ। ଆଉ ପ୍ରିନ୍ସିପାଲ୍ ପାଇଁ PG plus BD plus relevant experience ଦରକାର ଆପଣଙ୍କର। For vice principal PG plus BD relevant experience ଦରକାର। ଆଉ ଦେଖନ୍ତୁ, ଫର୍ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଟା PGT, ସେଟା ଦେଖନ୍ତୁ PG in related subject plus BD ଦରକାର ଆପଣଙ୍କର। ଫର୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଟା TGT, ସେଥିରେ ଗ୍ରାଜୁଏଟ୍ ଦରକାର ପ୍ଲସ୍ BD ଦରକାର ପ୍ଲସ୍ CTET ଦରକାର, ତିନୋଟି ଦରକାର ଆପଣଙ୍କର। ଆଉ ଦେଖନ୍ତୁ, ପ୍ରାଇମେରୀ ଟିଚର PRT, ସେଥିରେ ଆପଣଙ୍କର 12th pass ଦରକାର, DElEd ଦରକାର, BT ଦରକାର, BD ଦରକାର, CTET ଦରକାର। ଆଉ ଦେଖନ୍ତୁ, PRT music teacher ଯେଉଁଟା ହେଉଛି ଆପଣଙ୍କ 12th pass ଯଦି ହେଇଥିବେ। ଆଉ ଦେଖନ୍ତୁ, for librarian degree diploma in LIB science, librarian ପାଇଁ ଆପଣଙ୍କୁ degree diploma in LIB science, ମାନେ ଦେଖନ୍ତୁ ଡିଗ୍ରୀର ଡିପ୍ଲୋମା ଇନ୍ ଲାଇବ୍ରେରୀ ସାଇନ୍ସରେ। ଆଉ ଦେଖନ୍ତୁ, financial officer BD.Com by M.Com CA MBA ଜାଣିପାରୁଥିବେ। ଦେଖନ୍ତୁ, for assistant engineer, assistant engineer ହେବା ପାଇଁ civil BTech in civil engineering, Assistant section officer ASO graduate ଦରକାର। For senior secretary assistant UDC graduate ଦରକାର। For junior secretary assistant clerk 12th pass ଦରକାର। ହିନ୍ଦୀ ଟିଚର ପାଇଁ PG in Hindi English ଦରକାର। For stenographer graduate 12 pass ଦରକାର ପ୍ଲସ୍ ଷ୍ଟେନୋ। ଆଉ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କେତେ କ'ଣ ଦରକାର ଏଇସବୁ ପୋଷ୍ଟ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, as per KVS requirement to rules, candidate age limit ମାନେ ଆପଣଙ୍କ କେନ୍ଦ୍ର ବିଦ୍ୟାଳୟ ସଂଗଠନ ପାଇଁ ରୁଲ୍ ରହୁଛି। ଆପଣ ଦେଖନ୍ତୁ, PGT maximum age 14 year ହେଇଥିବା ଦରକାର। ମିନିମମ୍ ତ ଆପଣଙ୍କର 18ରୁ ହେଇପାରୁଛି। TGT librarian maximum age 35 year, PRT maximum age 30 years as relaxation as per government rule. ଆଉ ଦେଖନ୍ତୁ, ଅତିରିକ୍ତ ବର୍ଷ ଯଦି କହିବି ଆପଣଙ୍କୁ, OBC ଷ୍ଟୁଡେଣ୍ଟମାନଙ୍କ 3 ବର୍ଷ ଅତିରିକ୍ତ, ST, SC, PWD 5 ବର୍ଷ ଅତିରିକ୍ତ, for ex service man of 5 ବର୍ଷ, ex PWD, SC, ST 15 ବର୍ଷ। ଆଉ ଏଇସବୁ ଜବ୍ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯେଟା ମୋଷ୍ଟ ଟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ନା ରିଟେନ୍ ଏକ୍ଜାମ୍ ରହୁଛି, ସ୍କିଲ୍ ଟେଷ୍ଟ ରହିଛି if required for the post. ଦେଖନ୍ତୁ, ଗୁଡ଼ାଏ ପୋଷ୍ଟ ରହିଛି, ଯେଉଁ ପୋଷ୍ଟ ପାଇଁ ଆପଣ ଦରକାର ଏଇ ସ୍କିଲ୍ ଟେଷ୍ଟ ଆପଣ ସେଇଠି ଦରକାର ହେବ। ଆଉ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କ, ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଏଇଟା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି। ଆଉ ଦେଖନ୍ତୁ, PGT selection ପ୍ରୋସେସଟି ରହିଛି ଆପଣଙ୍କର ସେପାରେଟରେ, ଯେଟା ଦେଖନ୍ତୁ, ପାର୍ଟ ୱାନ୍ରେ ରହିବ। ଦେଖନ୍ତୁ, ଜେନେରାଲ ଇଂଲିଶ ଆପଣଙ୍କ 10 ମାର୍କରେ ଏକ୍ଜାମଟେ ହେବ, ଜେନେରାଲ ହିନ୍ଦୀ 10 ମାର୍କରେ ହେବ। ପାର୍ଟ ଟୁରେ ଆପଣଙ୍କ କ'ଣଟା ଏକ୍ଜାମ୍ ରହିଛି? ପାର୍ଟ ଟୁରେ ଆପଣ ଦେଖନ୍ତୁ, GK and current affair 10 ମାର୍କରେ ଦେବେ, reasoning 10 mark, computer 10 mark, pedagogy 20 mark, current subject 80 mark. ଦେଖନ୍ତୁ, ପୁରା ଏଇଟା ହେଉଛି ଆପଣଙ୍କର PGT selection ପ୍ରୋସେସଟି ଥିଲା। ଆଉ ଦେଖନ୍ତୁ, PRT selection process। PRT selection process କହିବି ଯଦି, ପାର୍ଟ ୱାନ୍ରେ ଆପଣଙ୍କୁ ସେଇ ଜେନେରାଲ ଇଂଲିଶ 10 ମାର୍କରେ ହେବ, ଜେନେରାଲ ହିନ୍ଦୀ 10 ମାର୍କରେ ହେବ। ଆଉ ଦେଖନ୍ତୁ, ପାର୍ଟ ଟୁରେ ଦେଖନ୍ତୁ, GK and current affair 10 ମାର୍କରେ ହେବ, reasoning 10 mark, computer 10 mark, pedagogy 20 mark, concerned subject 80 marks. ଏଇଟା ହେଉଛି ପାର୍ଟ ଟୁରେ ଆପଣଙ୍କ ସିଲେକ୍ସନ୍ ସବୁ। KVS requirement 2000 important document ସବୁ, ଆପଣଙ୍କ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ରିକ୍ୱାରମେଣ୍ଟ 2000 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଲାଗିବ ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ, +2, +3, graduate, post graduate certificate indicated date of birth। ଆଉ ଆପଣଙ୍କର two recent colour passport size photo ରହିବ, ଆପଣଙ୍କର ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ରହିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ରହିବ, ଯେଉଁ ସାର୍ଟିଫିକେଟ୍ ଦେବେ ତାର ଭ୍ୟାଲିଡେସନ୍ ହେବ, କାଷ୍ଟ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍ ରହିବ, ଆଉ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଏଇଟା ହେଉଛି ଆପଣଙ୍କର KVS requirement 2000 important document ସବୁ। ଆଉ ଦେଖନ୍ତୁ, ୟାର ଡେଟ୍ଟି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁଟା ମୋଷ୍ଟ ଟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ପଚାରିବେ କେବେଠୁ ଷ୍ଟାର୍ଟ ହେଉଛି, କେବେ ଲାଷ୍ଟ ଡେଟ୍ ତ ଆପଣଙ୍କୁ କହିଦେଇଥିଲି 26/12 ପ୍ରଥମରୁ। ଆଉ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ 5/12ରୁ ଆରମ୍ଭ ହେଉଛି, 5 ଡିସେମ୍ବରରୁ ଆପଣଙ୍କର ଆରମ୍ଭ ହୋଇଯାଉଛି। ତାର ରିଏଲ୍ ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ରେ ଆପଣଙ୍କୁ ଦେଖାଇ ଦେଉଛି ଏହାର ରିଏଲ୍ ନୋଟିଫିକେସନ୍ରେ। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ ସବୁ କ'ଣ ରହିଛି, ଆପଣ ଏସବୁ ଚାହିଁଲେ ପଢ଼ିପାରିବେ। Beware for submit application form because any type delay or incomplete form is not allowed authority, so before the last date apply in the form. ସେ କହୁଛନ୍ତି କି ଆପଣ ଆପ୍ଲାଏ ଡେଟ୍ ପରେ, ମାନେ ଯେଉଁ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 26/12, 26 ଡିସେମ୍ବର ପରେ ଆପଣ ଯେଉଁ ଆପ୍ଲାଏ କରିବେ, ତା ସେଇଟା ଏଲାଉ କରାଯିବ ନାହିଁ ଅଥରିଟି ଦ୍ୱାରା, ତାର ରୁଲ୍ ରେଗୁଲେସନ୍ ରହିଛି। ଆଉ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ରହୁଛି ଆପଣଙ୍କର ଯେଉଁ ଆପ୍ଲାଏ କରିବା ପାଇଁ ନା ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ 1000 ଟଙ୍କା, EWS candidate 1000 ଟଙ୍କା, OBC candidate 1000 ଟଙ୍କା, PHD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫ୍ରି ରହିବ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିବ। ଏଇଟା ହେଉଛି ଥିଲା ଆପଣଙ୍କର ଆପ୍ଲିକେସନ୍ ଫି ଯେଟା ଥିଲା। ଏବେ ଦେଖନ୍ତୁ, ଆପଣଙ୍କୁ ଅଫିସିଆଲ ନୋଟିସ୍ଟି ଦେଖାଇ ଦେଉଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରୁ କ'ଣ ଆସିଛି ଦେଖିଦେବା ନୋଟିସ୍ଟି। ତ ଦେଖନ୍ତୁ, ଏଇଟା ହେଉଛି କେନ୍ଦ୍ରୀୟ ବିଦ୍ୟାଳୟରୁ ସଂଗଠନରୁ। ଦେଖନ୍ତୁ, ଯେଟା ଅଫିସିଆଲ ନୋଟିସ୍ଟି ଆସିଛି, ଆପଣ ଦେଖିଥିବେ ଆଗରୁ, ଫିର୍ ବି ଆପଣ ଦେଖନ୍ତୁ, ଡିସ୍କସନ୍ ଟିକେ କରିଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର କେଉଁଠି କେତେ ପୋଷ୍ଟ ବାହାରିଛି। ଆଉ ଦେଖନ୍ତୁ, 5/12/2022ରୁ ଏଇଟା ଷ୍ଟାର୍ଟ ହେବ। ଏଇଟା ଅନଲାଇନ୍ ସବମିସନ୍, ଯେଟା ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଇଠି ଦେଖନ୍ତୁ, କହିଥିଲି ଆପଣଙ୍କୁ, ଏଇଟା ଅରିଜିନାଲ୍ ନୋଟିସ୍ରେ ଅଛି ବି, 26/12/2022 ହେଉଛି ଶେଷ ତାରିଖ, ଯେଟା ଆପଣ ଚାହିଁଲେ ସେଇ 5/12ରୁ ଆରମ୍ଭ ଯେତେବେଳେ ହେବ, ଆପଣ ଏଇ ଯେ www.kvssangathan.nic.inରେ ଆପଣ ଯାଇକି ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ତ ଆପଣ ସେଇ ତାରିଖରୁ ଆବେଦନ ଆରମ୍ଭ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଆପଣ ଜଷ୍ଟ ପଢ଼ିଦେବେ କେତେ କ'ଣ ପୋଷ୍ଟ ରହିଛି। ପୁରା ନୋଟିସ୍ଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ଆପ୍ଲାଏ ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ଆପଣ 5/12ରେ ଯାଇକି ଆପଣ ଆପ୍ଲାଏ କରିବେ। ଆଉ ଆପ୍ଲାଏ କଲେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ଜଣେଇବେ କମେଣ୍ଟ ମାଧ୍ୟମରେ, ତା ପାଇଁ କିଛି ଡେଡିକେଟ୍ ଭିଡ଼ିଓ ଆସିବ। ଧନ୍ୟବାଦ।
ଏମିତି ନୋଟିଫିକେସନ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।